ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
Medical college hospital ଭଲ କରିଦେଲେ, ପୁରା ନୂଆ ଷ୍ଟାଇଲ ହ୍ୱାଇଟ୍। ଆସୁଛି। ଆହାର ଖାଇଲେ କି?
ଭିତରକୁ କିଏ ଯାଉନ? ଆଉ ନଗଲେ ଫୁଲ ତୋଡ଼ା ସମ୍ବର୍ଦ୍ଧନା କେମିତି କରାହବ?
ସେଟା ଜିଲ୍ଲା ପରିଷଦ ଅଛି, ଭାଇସ୍ ଚେୟାରମ୍ୟାନ। ଏଟା ଗୋଟେ ଜିଲ୍ଲା ପରିଷଦ ମେମ୍ବର ପାର୍ବତୀ SP DM sir. ରେକର୍ଡରେ ରଖିଦିଅ।
ଓଡ଼ିଶାର ଯେଉଁ ଚାରି ଜଣ ପାଇଲେ ପଦ୍ମ ଆୱାର୍ଡ଼, ଆଜି ଆସିଛନ୍ତି ପଦ୍ମଶ୍ରୀ କମଳା ପୂଜାରୀ ମେହେଟା, କ'ଣ କହିବେ ସାର୍?
ପ୍ରକୃତରେ ଆମମାନଙ୍କ ପାଇଁ ଗୋଟେ ଗର୍ବର ମୁହୂର୍ତ୍ତ। ଓଡ଼ିଆ ହିସାବରେ ଆମର ଚାରି ଚାରି ଜଣ, ଶ୍ରୀମତୀ ଗୀତା ମେହେଟା, ମିଷ୍ଟର କମଳା ପୂଜାରୀ, ପ୍ରକାଶ ରାଓ ଏବଂ ଦୈତାରୀ ବାବୁ, ଏମାନେ ସବୁ ଯେଉଁ ଚାରି ଜଣଙ୍କୁ ମିଳିଲା, ଆମ ଓଡ଼ିଆ ପାଇଁକି, ଓଡ଼ିଆ ଜାତି ପାଇଁ ଗୋଟେ ବଡ଼ ଗର୍ବର କଥା।
କମଳା ପୂଜାରୀ।
ମୁଁ ଆଜି ଆସିଥିଲି ମୋର କାର୍ଯ୍ୟକ୍ରମ ସାରିକି ପଦ୍ମଶ୍ରୀ କମଳା ପୂଜାରୀଙ୍କି ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଏବଂ ତତ୍ସହିତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ। ଯାହା ବୁଝିଲି, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ଆଉ ତାଙ୍କର ଯାହା ଟ୍ରିଟମେଣ୍ଟ ଚାଲିବା କଥା ଚାଲିଛି।
ସାର୍, ଆପଣ ଭଲ ପୁରସ୍କାର ପାଇଲା ପରେ ଭଲ କଥାରେ ଦେଖିବାକୁ ଆସିଥିଲେ, କିନ୍ତୁ ସେ ମେଡ଼ିକାଲରେ ଅଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଆପଣ କ'ଣ କହିବେ? ବର୍ତ୍ତମାନ ଖୁସି ଖବର ଜାଗାରେ ଗୋଟେ ଜାଗାରେ ମେଡ଼ିକାଲରେ ତାଙ୍କୁ ଦେଖିବାକୁ ମିଳିଲା।
ନର୍ମାଲି ତାଙ୍କର ପ୍ରୋବ୍ଲେମ୍ ଟିକେ ବିପିର ଇସ୍ୟୁଜ୍ ଥିଲା ଏବଂ ଯାହା ବର୍ତ୍ତମାନ ସେଟା ଷ୍ଟେବଲ୍ ଅଛି। ତେଣୁକରି ତାଙ୍କୁ ଅଭିନନ୍ଦନ କେବଳ ଜଣାଇକି ଆମେ ଯାଉଛୁ ଆଜି ଏବଂ ସୁସ୍ଥ କାମନା କରୁଛୁ ପ୍ରଭୁ ଜଗନ୍ନାଥ ପାଖରେ, ସେ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ।
ସୁସ୍ଥ ଆରୋଗ୍ୟ କରିବେ।
ଅଧିକ ଯଦି ଆବଶ୍ୟକତା ପଡ଼େ ଚିକିତ୍ସାର, ରାଜ୍ୟ ସରକାର ଚିନ୍ତା କରିବେ କି ତାଙ୍କୁ ବାହାର?
ଯାହା ନିଶ୍ଚିନ୍ତ ଭାବେ ଯାହା ଆବଶ୍ୟକ ପଡ଼ିବ କରାହେବ।
ଗୀତା ମେହେଟା ପଦ୍ମଶ୍ରୀ ଆୱାର୍ଡକୁ ନେବା ପାଇଁ ମନା କରିଦେଲେ। ଯେତେବେଳେ ପଦ୍ମଶ୍ରୀ ଆୱାର୍ଡ ଆପଣ ସମ୍ମାନର କଥା କହୁଛନ୍ତି, ଗୀତା ମେହେଟା ତାକୁ ପ୍ରତ୍ୟାଖ୍ୟାନ କଲେ ବର୍ତ୍ତମାନ, ତା ଉପରେ କ'ଣ ରହିବ?
ସେଇଟା ତାଙ୍କର ବ୍ୟକ୍ତିଗତ କଥା, ସେ ତାଙ୍କର ବ୍ୟକ୍ତିଗତ ମତାମତ ରଖିଛନ୍ତି, ତେଣୁକରି ତା ଉପରେ ମୁଁ ଟିପ୍ପଣୀ ଦେବାଟା ଉଚିତ ମନେ କରୁନି।
ସାର୍, ପଦ୍ମଶ୍ରୀ ଦେବାରେ ତାଙ୍କୁ ଟିକେ ଡେରି ହେଇଗଲା କି? ସେ ଯେମିତି କହୁଥିଲେ ଏବେ ଯେ ବୁଢ଼ୀ କାଳେ ମଧ୍ୟ ଯେଉଁ ପୁରସ୍କାର ଦେଉଛନ୍ତି, ତ ପଦ୍ମଶ୍ରୀ ଆଗରୁ ଦେବାର ଥିଲା କି ତାଙ୍କୁ?
ଏଇଟା ଆଗ ପଛ କଥା ନୁହେଁ, ସବୁଠୁ ବଡ଼ କଥା ବର୍ତ୍ତମାନ ଆମ ଯେଉଁ ମୁହୂର୍ତ୍ତରେ ସେ ପାଇଛନ୍ତି ଆମ ସମସ୍ତଙ୍କ ପାଇଁ ଗର୍ବର କଥା,
ଆଜ୍ଞା, ସେ ଜାତୀୟ।
ସାର୍, ଭାରତ ରତ୍ନ ଯେଉଁ ତିନି ଜଣ ବ୍ୟକ୍ତିଙ୍କୁ ଦିଆଗଲା, କିନ୍ତୁ ବିଜୁ ବାବୁଙ୍କ ପାଇଁ ଦାବି କରୁଥିଲା ବିଜେଡି, କିନ୍ତୁ ବିଜୁ ବାବୁଙ୍କୁ ଭୁଲି ଯାଇଥିଲେ, କ'ଣ କହିବେ ସାର୍?
ତେଣୁକରି ସେଇଟା ଖୁସିର କଥା। ବିଜୁ ବାବୁ ଆମ ଓଡ଼ିଆ ଜାତି ପାଇଁ ଯେଉଁ ଆମ ସମସ୍ତଙ୍କ ପାଇଁ ସେ ଗୋଟେ ଆଇଡଲ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟରେ ଯାହା ତାଙ୍କର ଅବଦାନ ରହିଛି, ତେଣୁକରି ମୁଁ କେବଳ ଏତିକି କହିବି, ବିଜୁ ବାବୁଙ୍କ ଭଳିଆ ବ୍ୟକ୍ତିତ୍ୱକୁ କୌଣସି ଅଲରେଡ଼ି ସେ ସମସ୍ତଙ୍କ ମନରେ ସେ ହେଉଛନ୍ତି ଆମ ସମସ୍ତଙ୍କ ପାଇଁ ରତ୍ନ।
ଆଜ୍ଞା।
ତେଣୁକରି ଏଇଟା କେବେ ଓଡ଼ିଶା, କେବେ ଭାରତ ସରକାର କ'ଣ ତା ଚିନ୍ତା କରିବେ, ତାଙ୍କ ସମୟ ନେଇପାରନ୍ତି, କିନ୍ତୁ ଆମ ପ୍ରତ୍ୟେକ ଓଡ଼ିଆ ପାଇଁ ସେ ଆମ ସମସ୍ତଙ୍କ ପାଇଁ ଦୁର୍ମୂଲ୍ୟ ରତ୍ନ। ଆମ ପାଇଁ
ନାଇଁ, ବିଜେଡି ପକ୍ଷରୁ ଦାବି ବି ହଉଥିଲା ସାର୍, ଏବେ କହିବେ କି ସାର୍ କ'ଣ?
ଆମର ଦାବି ତ ରହିଛି, ସେଇଟା ରହିବ ସଦାବେଳେ।
ହେଲେ ପଦ୍ମ ସମ୍ମାନରେ ସାର୍,
ନାଇଁ, ଆପଣ ଦାବି ଠିକ୍ ରଖିପାରିଲେନି ନା କେନ୍ଦ୍ର ଅବହେଳା କଲା? ଆପଣ ଦାବି ଠିକ୍ ରଖିପାରିଲେନି ନା କେନ୍ଦ୍ର ଅବହେଳା କଲା?
ନାଇଁ, ଆମର ଦାବି ଆମର ରହିଛି, ଯେବେ କେନ୍ଦ୍ର ଶୁଣିବ ତାର କରିବ କରିବ।
ହେଲେ କେନ୍ଦ୍ର ସରକାର ଯୋଉ ପଦ୍ମ ସମ୍ମାନରେ କେତେ ମାନେ ଆପଣ ଖୁସି କି ସାର୍?
ହଁ,
ପଦ୍ମ ସମ୍ମାନରେ କେନ୍ଦ୍ର ସରକାର ଯୋଉ ଭଳିଆ ସମସ୍ତଙ୍କୁ ଯୋଉ ବଣ୍ଟନ କରିଛନ୍ତି, ଆପଣ ଖୁସି କି?
ଚାରି ଜଣ। ହଁ।
ନିଶ୍ଚିନ୍ତ ଭାବେ, ନିଶ୍ଚିନ୍ତ ଭାବେ ଏଇଟା ଆମ ପ୍ରତ୍ୟେକଟି ଓଡ଼ିଆ ପାଇଁ ଖୁସିର ସମୟ।